ଆମେ SUC communist party ରାଜ୍ୟ କମିଟି ଆହ୍ୱାନ କ୍ରମେ ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। 1ରୁ 7 ତାରିଖ ନଭେମ୍ବର ସାରା ଓଡ଼ିଶାରେ ବିଭିନ୍ନ ସ୍ତରରେ ଜନସାଧାରଣ ଦାବି ନେଇକି, ସ୍ଥାନୀୟ ସ୍ତରର ଦାବି ନେଇକି ଆନ୍ଦୋଳନ ହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱର ସ୍ତରରେ ଆମେ କରୁଛନ୍ତି, ଏଇଟା ମ୍ୟୁନିସିପାଲିଟିର ବହୁ ଅବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟର ତ ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ ଯେଉଁ ଡାକ୍ତରଖାନା ଅଛି, ସେଟା ସ୍ପେଶାଲିଷ୍ଟ ଡକ୍ଟରମାନେ ନାହାନ୍ତି। ସବୁ ବିଭାଗ ଖାଲି ଖାଁ ଖାଁ ହେଉଛି ଏବଂ ତା ସହିତ ନିଶା ପ୍ରବଳ କାରବାର ଏଠି। ଏ ସହରକୁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛନ୍ତି ଯେ Bhubaneswar capital city should be declared as a drug free city. ସମ୍ପୂର୍ଣ୍ଣ ଭାବେ ନିଶା ମୁକ୍ତ ଡିକ୍ଲେୟାର କରିବା ଦରକାର ଏବଂ ବିହିତ ପଦକ୍ଷେପ ସେ ବାବଦରେ ନେବା ଦରକାର। ୟା ସହିତ ଯେ ବସ୍ତି ଅଞ୍ଚଳର ନାନାଦି ସମସ୍ୟା ରହିଛି ଏବଂ ବହୁ ଲକ୍ଷ ଲକ୍ଷ ଲୋକ ବସ୍ତି ଅଞ୍ଚଳରେ ରହୁଛନ୍ତି, ତାକୁ ବି ସମାଧାନ କରିବା ଦରକାର। ଏବଂ ବିଶେଷ କରିକି ଏଇ ଯେଉଁ ଅସ୍ଥାୟୀ କର୍ମଚାରୀଙ୍କୁ ସବୁ ସ୍ଥାୟୀ କରାଗଲା, ସେଇଟା କହୁଛନ୍ତି 57,000 କଲେ କରନ୍ତୁ ତାଙ୍କ 57, ଆମର କିଛି କଣ୍ଟ୍ରୋଭର୍ସି ଭିତରେ ପଶିବାର ନାହିଁ। କିନ୍ତୁ ଲେଫ୍ଟ ଆଉଟ୍ ଯେଉଁ ରହିଛନ୍ତି ରେଗୁଲାର ମାନେ DLR, NMR, ତାଙ୍କୁ ମଧ୍ୟ ସ୍ଥାୟୀ କରିବା ଦରକାର, ତାକୁ ବି ଆମେ ଦାବି କରୁଛୁ। ଆଉ ଦରଦାମ ବୃଦ୍ଧି ତ ସ୍ୱାଭାବିକ ଭାବେ ଆପଣ ଜାଣୁଛନ୍ତି, ଆକାଶ ଛୁଆଁ ହେଇଛି, ତାର ନିୟନ୍ତ୍ରଣ ନିହାତି ଦରକାର। ଆଉ ପରିଚାରିକା ଯେଉଁମାନେ ହାଉସମେଟ୍ସ ମହିଳାମାନେ, ସେମାନେ ନିର୍ଯାତିତ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କିଛି ନା କିଛି ଯୋଜନା କରିକି ତାଙ୍କୁ ସୁବିଧା ପ୍ରଦାନ କରିବା ଦରକାର। ଏ ସମସ୍ତ ଦାବି ନେଇକି ଆମେ ଆଉ ନାଳ ନର୍ଦ୍ଦମା ଏସବୁ ଯେଉଁ ହେଇଛି, ଡ୍ରେନ୍ ଏସବୁ ଉନ୍ମୁକ୍ତ ରହିଛି, ଖୋଲା ରହିଛି, ତାକୁ ମଧ୍ୟ କଭର ଅପ୍ କରିବା ଦରକାର। ସେ ଯେଉଁଠି ଯେଉଁଠି ଅଛି ଲୋକ ଭାସିକି ମରିଯାଉଛନ୍ତି, ପିଲା ଭାସି ଯାଉଛନ୍ତି, ଏସବୁ କଥା।
ଡ୍ରେନ୍ ମୁକୁଳା ଯେଉଁ ପଡ଼ୁଛି।
ହଁ, ଡ୍ରେନ୍ ମୁକୁଳା ପଡ଼ିଛି, ତେଣୁ ତାକୁ ମଧ୍ୟ କଭର କରିବା ଦରକାର। ମୁକୁଳା ଡ୍ରେନ୍ ରହିବନି ଆଉ ନିଶାମୁକ୍ତ ହେବା ଦରକାର। ସେଇଟା ଆମେ ଏଇ ସମସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାବି, ଜନସାଧାରଣ ଦାବି, ଆମେ ତାଙ୍କ ସହିତ ମିଶିକି କଥାବାର୍ତ୍ତା କରିକି ତାଙ୍କ ଦାବି ଆମେ ଉପସ୍ଥାପିତ କରୁଛୁ ସରକାରଙ୍କ ଆଗରେ। ଆଉ ସରକାର ଏଇ କଥା ଯଦି ନ ଶୁଣିବେ, ଆମେ ADMକୁ ଆଜି ଦେବୁ ମେମୋରାଣ୍ଡମ୍, ସ୍ମାରକପତ୍ର ଦେବୁ। ନ ଶୁଣିଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ ଏବଂ ଆନ୍ଦୋଳନକୁ ତୀବ୍ରତର କରାଯିବ।